ପିଲାମାନେ, ନମସ୍କାର। ଆଜି ଆମେ ଗୋଟେ ଗପ ଶୁଣିବା। ଗପ ନାଁ କଣ? ଗପୁଡ଼ି କଇଁଚ। ସେଠି ଗୋଟେ ଚିତ୍ର ମୁଁ କରିଛି, ଦେଖିଲେ? ଏଇଟା କଣ? କଇଁଚ ଚିତ୍ର। ହଉ ହଉ, ଆସ, ଏଇଠି ବସ, ଏଇଠି ବସ। ସେଇଠୁ ଇଏ ଦିଟା କଣ ଦେଖିଲ? ହଂସ। ଏ ଦିଟା ହେଲେ କଣ? ହଂସ। ଏମାନେ କଣ କରୁଛନ୍ତି? ପାଣିରେ ଖେଳୁଛନ୍ତି। ହେଲା, ଏଠି ସେମିତି ଦେଖ, ଇଏ ଗୋଟେ ପୋଖରୀ। ପୋଖରୀରେ ଗୋଟେ କଇଁଚ ସବୁଦିନେ ରହୁଥିଲା। ହଂସ ଦିଟା ଆସିକିରି ପୋଖରୀ କୂଳରେ ବସିଲେ, କଇଁଚ ସାଙ୍ଗରେ ସାଙ୍ଗ ହେଲେ, ସଙ୍ଗାତ ହେଲେ। ସାଙ୍ଗ ହେଇକି ତିନି ସଙ୍ଗାତ ରୁହନ୍ତି। ବହୁତ ଜୋରରେ ଯେତେବେଳେ ଖରା ହେଲା, ସେଇଠୁ ପୋଖରୀ ପାଣି କଣ ହେଲା? ଶୁଖିଗଲା। ପୋଖରୀ ପାଣି ଯେମିତି ଶୁଖିଗଲା, ତିନି ସାଙ୍ଗଙ୍କର ଭାଳେନି ପଡ଼ିଲା। ସାଙ୍ଗ ତିନି ଜଣ କିଏ ସେ? ଦିଟା ହଂସ, ଗୋଟାଏ କଇଁଚ। ସେଇଠୁ ସେମାନେ କଣ, ହଁ, ସେମାନେ କଣ କହିଲେ? କହିଲେ, ଆରେ ପାଣି ତ ଶୁଖିଗଲାଣି, ଆମେ କୋଉଠି ରହିବା? ସେଇଠୁ ହଂସ କହିଲେ, ଦି ଜଣ ଯାକ କହିଲେ, ସଙ୍ଗାତ, ଆମେ ଗୋଟେ ପୋଖରୀ ଦେଖିଛୁ, ସେଠି ବହୁତ ପାଣି ଅଛି, ଚାଲ ଆମେ ସମସ୍ତେ ସାଙ୍ଗ ହେଇ ସେଇଠିକି ପଳେଇବା। ସେଇଠୁ କଣ ହେଲା? କେମିତି ଯିବେ? ହଂସ ସେଇଠୁ କଣ କଲେ? ଦି ଜଣ ଯାକ ଗୋଟେ ବଡ ବାଡି ଆଣିଲେ। ସେ ବାଡିରେ କଇଁଚକୁ କହିଲେ, ସଙ୍ଗାତ, ତମେ ଗୋଟେ କାମ କର, ସେ ବାଡିଟାକୁ କାମୁଡ଼ିକିରି ଧର, କାମୁଡ଼ିକିରି ଧର, ଆମେ ତୁମକୁ ଉଡେଇ ଉଡେଇ ନେଇକିରି ସେ ପୋଖରୀ ପାଖରେ ପହଞ୍ଚିଯିବ। ସେଇଆ ହେଲା। ହଂସ ଦି ଜଣ କଣ କଲେ? ବାଡି ନେଇ ଆଣିକିରି କଇଁଚ ପାଟିରେ ଦେଲେ। କଇଁଚ ସେଇଠୁ ସେ ବାଡ଼ିକି କାମୁଡ଼ିକି ଧରିଲା। କାମୁଡ଼ିକି ଯେମିତି ଧରିଲା, ସାଙ୍ଗ ସେଇଠୁ ଦିଟା ହଂସ ଦି ପଟରେ ବାଡ଼ିକି ଧରି ଏଠି ଦେଖ, ଉଡି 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 ଉଡିକି ଯାଉଛନ୍ତି। କଇଁଚ ତଳେ ନଟିକିଛି, ଦେଖିପାରୁଛ? କଇଁଚ ତଳେ ନଟିକିଛି। ସେଇଠୁ ଉଡି ଉଡ଼ିକା ସେମାନେ ବାଟରେ ଯାଉଛନ୍ତି। ବାଟରେ ଗଲା ଭିତରେ ଗୋଟେ ପଡ଼ିଆ ପଡ଼ିଛି, ଗାଈ ଗୋରୁ ସବୁ ଚରୁଛନ୍ତି, ଗାଈଆଳ ଛୁଆ ସବୁ ଗାଈ ଜଗୁଛନ୍ତି। ସେତିକି ବେଳିଆ କଣ ହେଇଛି? ତାଙ୍କ ଭିତରୁ ବଗୁଲିଆ ଛୁଆ ଜଣେ କହିଲା, ଆରେ ଇଏ ତ ବଢିଆ ହଂସ ଟିକେ, ଦେଖରେ ଦେଖରେ, ଗୋଟେ କେମିତି କଇଁଚ ଉଡି ଯାଉଛି ଆକାଶରେ, ଦେଖ ଦେଖ ଦେଖ। ଆରେ ଏ କଇଁଚଟା ଖସି ପଡନ୍ତାନି, ଆମେ ତାକୁ ଝୋଳ କରି ଖାଆନ୍ତୁ। କିଏ କହିଲେ? ପିଲାମାନେ କହିଲେ। ସେଇଠୁ ସେତିକି ବେଳିଆ କଇଁଚ କାନରେ ସେ କଥା ପଡିଗଲା। କହିଲା, ଇରେ ହେ, ଏ ଛୁଆ ତ ଭାରି ବଗୁଲିଆ, ମତେ ତୁମେ ଝୋଳ କରି ଖାଇବ, ତମର ଏଡ଼େ ବଡ ସାହସ। କିଏ କହିଲା? କିଏ କହିଲା? କଇଁଚ କହିଲା। ଏତିକି କଥା କହିଲା ଭିତରେ ତା ପାଟିରୁ ବାଡ଼ିଟା ଛାଡି ହେଇଗଲା। ସେଇଠୁ କଇଁଚ ସେଇଠୁ କଣ ହେଲା? ତଳେ ଦାଲୁକିରି ପଡିଗଲା। ଯେମିତି ତଳେ ଦାଲୁକିରି ପଡିଗଲା, ତାକୁ ସେଇଠୁ ପିଲାମାନେ କଣ କଲେ? ଧରିକିରି ନେଇଗଲେ, ହାଣି ହୁଣିକିରି ଝୋଳ କରି ଖାଇଦେଲେ। ଗଲା କଥା ସଇଲା। ପାଟି କରିକି ସିନା ଗପିବାରୁ ପାଟିରୁ ବାଡ଼ି ଛାଡ଼ି ହେଇଗଲା, ସେ ତଳେ ପଡ଼ିଲା। ନହେଲେ ଯଦି ସେ ଗପି ନଥାନ୍ତା, ଆରାମରେ ହଂସ ଦି ଜଣ ତାକୁ ନେଇକିରି ଆର ପୋଖରୀରେ ଛାଡ଼ି ଦେଇଥାନ୍ତେ, ସାଙ୍ଗ ହେଇକି ତିନି ସଙ୍ଗାତ ଥାନ୍ତେ। ତାହେଲେ ଏ ଗପରୁ ତୁମେ କଣ ଶିଖିଲ? ଅଧିକା ଗପିବ ନାହିଁ, ଯେତିକି ଦରକାର ସେତିକି କହିବ। ଛୋଟ ଛୋଟ କଥାରେ ଆହୁରି କଣ କହିବ? ଆହୁରି କଣ ଶିଖିଲ ଏ ଗପରୁ? ଛୋଟ ଛୋଟ କଥାରେ ରାଗିଯିବନି। ଛୋଟ ଛୋଟ କଥାରେ ଯଦି ରାଗିଯିବ, ନିଜ ଭିତରେ ମରାମରି ହବ, କାହାର ମୁଣ୍ଡ ଫାଟିଯିବ, କାହାର ହାତ ଭାଙ୍ଗିଯିବ, କିଏ ଖଣ୍ଡିଆ ଖାବରା ହେଇଯିବ। କେବେ ବି ଛୋଟ ଛୋଟ କଥାରେ ରାଗିକିରି ମରାମରି ହବନି। ହେଲା, ଗପ ଶୁଣିଲ? ତାଳି ମାର।